ପାଟିରେ ବାଜିଛି ମଣିଷ ରକ୍ତ, ରକ୍ତମୁଖା ହୋଇଛି କୁମ୍ଭୀର। କୁମ୍ଭୀର ଆଉ ମଣିଷଙ୍କ ଲଢେଇ ଭିତରେ ଚାଲିଯାଉଛି ଅକାଳରେ ମଣିଷଙ୍କ ଜୀବନ। କୁମ୍ଭୀର ଭୟରେ ଏବେ ଥରହର କେନ୍ଦ୍ରାପଡ଼ା ଜିଲ୍ଲା ନଦୀକୂଳିଆବାସୀ। ମଣିଷ, ଛେଳି, ମେଣ୍ଢା, ଗାଈ ଗୋରୁ ଖାଇବା ପାଇଁ ଏବେ କୁମ୍ଭୀର ହେଉଛି ପାଗଳ। ତେଣୁ ନଦୀର ଏକୂଳରୁ ସେ କୂଳ ଘୁରି ବୁଲୁଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନଦୀ ନାଳ ଗୁଡ଼ିକରେ କୁମ୍ଭୀର ଲୋକଙ୍କୁ କରୁଛି କଲବଲ। ନଦୀକୂଳିଆ ଲୋକମାନେ ଏବେ ନଦୀରେ ପାଦ ଦେବା ପାଇଁ ଭୟ କଲେଣି। କେଉଁଠି ମଣିଷକୁ ମାରି ଖାଇଲାଣି ତ ଆଉ କେଉଁଠି ଛେଳି, ମେଣ୍ଢା, କୁକୁଡ଼ା, ବତକକୁ ନଦୀ କୂଳକୁ ଝାମ୍ପି ନେଇ ଖାଇଯାଉଛି କୁମ୍ଭୀର। ସେହିପରି ମହାକାଳପଡ଼ା ବ୍ଲକ ଜମ୍ବୁ ନଦୀ କୂଳରେ କୁମ୍ଭୀର ଛେଳି, କୁକୁଡ଼ା ଆଦି ଖାଉଥିବାର ଦେଖିବାକୁ ମିଳେ। ନଦୀ କୂଳରେ ବଂଶୀ ପକାଇ ମାଛ ଧରୁଥିବା ଲୋକମାନେ ମଧ୍ୟ ଅନେକ ଥର କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଉଛନ୍ତି। ନଦୀରୁ ଦୈନନ୍ଦିନ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀମାନେ ଅତି ନିକଟରୁ କୁମ୍ଭୀରକୁ ଦେଖୁଥିବା ବେଳେ ଆତଙ୍କିତ ହୋଇପଡ଼ନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।